ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବାଳକାଟି ପଣସପାଟଣା ଅଞ୍ଚଳର ଅଧାରେ ଅଟକିଗଲା ଜୀବନସାଥୀ ହେବାର ସ୍ୱପ୍ନ। ପ୍ରେମରେ ବାଧକ ସାଜିଲା ଜାତି। ବିବାହ ପାଇଁ ପରିବାର ଲୋକେ ରାଜି ହେଲେନି। ପ୍ରଥମେ ପ୍ରେମିକ, ପରେ ପ୍ରେମିକା ନେଇଗଲେ ଜୀବନର ଚରମ ନିଷ୍ପତ୍ତି ଆଉ ହାରିଦେଲେ ଜୀବନ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ଅନ୍ତର୍ଗତ ବାଲିଅନ୍ତା ଅଞ୍ଚଳରେ। ପରସ୍ପରକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ ଏହି ଅଞ୍ଚଳର ଦୁଇ ପ୍ରେମୀ ଯୁଗଳ। ଏକାଠି ହେବାକୁ ଶପଥ ବି ନେଇଥିଲେ, କିନ୍ତୁ ଜାତି ସାଜିଲା ପ୍ରତିବନ୍ଧକ। ଘର ଲୋକ ରାଜି ନ ହେବାରୁ ଦୁହିଁଙ୍କର ସ୍ୱପ୍ନ ଭାଙ୍ଗିଗଲା। ଏହି ଦୁଃଖକୁ ସହଜରେ ସେମାନେ ଗ୍ରହଣ ବି କରିପାରିଲେନି। ପ୍ରଥମେ ପ୍ରେମିକ ବିଷ ପିଇଦେଲା, ଆଉ ତାର 3 ଦିନ ପରେ ପ୍ରେମିକା ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲା। ପ୍ରେମୀଯୁଗଳଙ୍କ ଏହି ଚରମ ନିଷ୍ପତ୍ତିରେ ହତବାକ୍ ଏବେ ସାରା ଅଞ୍ଚଳ। ସୂଚନା ଅନୁସାରେ ଖୋର୍ଦ୍ଧା ବାଲିଅନ୍ତାର ଜଣେ ଯୁବକ ବାଲିପାଟଣା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟ ପରସ୍ପରକୁ ବିବାହ ବି କରିବାକୁ ଚାହୁଁଥିଲେ। 7 ଜନ୍ମ ପାଇଁ ଏକାଠି ରହିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ପ୍ରେମିକର ପରିବାର ଲୋକେ ଏ ବାହାଘରରେ ରାଜି ନଥିଲେ। ଆଉ ପ୍ରତିବନ୍ଧକ ଥିଲା ଉଚ୍ଚ ଜାତି ଆଉ ନୀଚ ଜାତି। ପ୍ରେମିକ ଜଣକ ପ୍ରେମିକାକୁ ଆଣିବା ପାଇଁ ତାଙ୍କ ଘରେ ପହଞ୍ଚିଗଲେ। ମାତ୍ର ପରିବାରର ସହମତିରେ ବିବାହ କରିବା ପାଇଁ ପ୍ରେମିକାଙ୍କ ପରିବାର ଜିଦ୍ ଧରିଲେ। ଏଭଳି ସ୍ଥିତିରେ ନିଜ ସାଥିରେ ଚାଲି ଆସିବା ପାଇଁ ପ୍ରେମିକାଙ୍କୁ କହିଥିଲେ ପ୍ରେମିକ। ପ୍ରେମିକା ଭାବିଥିଲେ ଘର ଲୋକ ରାଜି ହେବେ, ସବୁ ଠିକ୍ଠାକ୍ ହୋଇଯିବ। ତେଣୁ ସେ ପ୍ରେମିକକୁ ମାଗିଥିଲେ 2-4 ଦିନ ସମୟ। କିନ୍ତୁ ପ୍ରେମିକର ମନ ବୁଝିନଥିଲା। ବୋଧହୁଏ ସ୍ୱପ୍ନ ଭାଙ୍ଗିଯିବାର ଆଶଙ୍କାରେ ସେ ବିବ୍ରତ ହୋଇପଡ଼ିଥିଲା। ପିଇ ଦେଇଥିଲା କୀଟନାଶକ। ସେପଟେ ବିଗିଡ଼ି ଯାଇଥିଲା ପ୍ରେମିକର ସ୍ୱାସ୍ଥ୍ୟ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା ପ୍ରେମିକ। ଏପଟେ ପ୍ରେମିକା ମଧ୍ୟ ଏହି ଦୁଃଖକୁ ସହ୍ୟ କରିପାରିଲାନି। ଅବସ୍ଥା ଏପରି ଅସମ୍ଭାଳ ହେଲା ଯେ 3 ଦିନ ପରେ ପ୍ରେମିକକୁ ଝୁରି ଝୁରି ପ୍ରେମିକା ଚରମ ନିଷ୍ପତ୍ତି ନେଇଗଲେ। ଘରେ ବେକରେ ରସି ଲଗାଇ ଜୀବନ ହାରିଲା। ଅକାଳରେ ଲିଭିଗଲା ଦୁଇ ପ୍ରେମ ପକ୍ଷୀଙ୍କ ଜୀବନ। Bureau report, our exclusive.